ଏବଂ ସବୁଠୁ ବଡ କଥା ହଉଛି, ଇଏ ଏକ ନୂଆ ଏଣ୍ଟ୍ରି କରିଛି ମନ୍ଦାକିନୀ। ଦେଖନ୍ତୁ, ଇଏ ହଉଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ। ଇଏ କଣ କରୁଥିଲେ? ପିଲାଙ୍କୁ ସିଲେକ୍ଟ କରା ଯେତେବେଳେ ହଉଥିଲା ଯେ ଯେଉଁ ଯେଉଁ ପିଲାମାନେ ଯେଉଁ ଯେଉଁ SI ପରୀକ୍ଷା ଦେବା ପାଇଁ ଯେଉଁମାନଙ୍କୁ ବଛା ଯାଉଥିବା, ଯେଉଁ ନିର୍ଦ୍ଦିଷ୍ଟ ଭାବରେ କିଛି ପିଲାଙ୍କୁ ଚୟନ କରାଯାଉଥିଲା, ସେ ପିଲା ଆସୁଥିଲେ ସୌମ୍ୟାଙ୍କ ପାଖରେ ଏବଂ ପିଲାଙ୍କୁ ଇଏ ସିଲେକ୍ଟ କରିବା ପରେ ନିଜ ପାଖରେ ସାର୍ଟିଫିକେଟ ରଖି ଦଉଥିଲେ। ସହଯୋଗୀ ଭାବରେ ଯେଉଁ ଯେଉଁ ସାର୍ଟିଫିକେଟ ଗୁଡା ରଖିଦେଲା ପରେ ଆପଣଙ୍କର ମୂଳଟେ ହିଁ ତା ପାଖରେ ରହିଯିବ। ସ୍କାମ ହବା ପୂର୍ବରୁ ସାର୍ଟିଫିକେଟ ଗୁଡିକୁ ରଖି ଦଉଥିଲା। ସାର୍ଟିଫିକେଟ ଗୁଡିକୁ ନିଜ ପାଖରେ ରଖିଦେବା ଫଳରେ ଆପଣଙ୍କ ପାଖରେ ତାଲାର ଚାବିଟା ରହିଗଲା। ଆପଣ ସେ ତାଲାକୁ ବ୍ୟବହାର କେମିତି କରିବେ? ତ ସାର୍ଟିଫିକେଟ ଯୋଉ ପରୀକ୍ଷାର୍ଥୀର ଅରିଜିନାଲ ରହିଗଲା, ସେଠୁ ଆଉ ସେ ମୁକୁଳି ପାରିବ ନାହିଁ। ନା ପିଲାଟେ ଯାଇକି ବାହାରେ କେଉଁଠି କହିପାରିବ, ନା ପିଲାଟେ ଯାଇକି କୌଣସି ପ୍ରମାଣ କାହାକୁ ଦେଖେଇ ପାରିବ, ନା ପିଲାଟେ ଯାଇକି କେଉଁଠି ଅଭିଯୋଗ କରିପାରିବ। ଇଏ ମ୍ୟାଡମଙ୍କ ପାଖରେ ସେଇ ଚାବିଟା ରହୁଥିଲା। ଇଏ ମ୍ୟାଡମ ପରବର୍ତ୍ତୀ ସମୟ ଯେତେବେଳେ ଗିରଫ କରାଗଲା, ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସାର୍ଟିଫିକେଟକୁ ନେଇକି ଛୁ ମାରିଥିଲେ। ସେଥିପାଇଁ ପିଲାଟା ବାହାରେ କିଛି କହିପାରୁଥିଲେ। ଏବଂ କେବଳ ଯେ ଯୋଉ 114 ଜଣ ପିଲା ଧରା ପଡୁଛନ୍ତି ସେମାନେ ନୁହନ୍ତି, ୟା ବାଦ ଅନ୍ୟ ପିଲାଙ୍କୁ ବି କୁହାଯାଉଛି ଟ୍ରାକ୍ କରାଯାଉଥିଲା। ବସ୍ରେ ଅନ୍ୟ ଗୋଟେ ବସ୍ ତିଆରି ହେଇଥିଲା, କୁହାଯାଉଛି ଯେ ଟ୍ରେନ୍ ବି ପ୍ରସ୍ତୁତ ଥିଲା ବା ଟ୍ରେନରେ ଯିବାକୁ ବି ପିଲା ପ୍ରସ୍ତୁତ ଥିଲେ। ତ ଯୋଉ ଯୋଉ ପିଲାମାନେ ସାର୍ଟିଫିକେଟ ଦେଇଛନ୍ତି, ସେମାନେ ଏବେ ମୁହଁ କାହିଁକି ଖୋଲିବେନି? କାରଣ ସେ ସାର୍ଟିଫିକେଟ ଗୁଡାକ ସୌମ୍ୟା ପାଖରେ ଅଛି।